ସ୍କୁଲ ରୋଷେଇ ଘରେ ଲାଗିଲା ନିଆଁ, ଅଳ୍ପକେ ବଞ୍ଚିଲେ ଛାତ୍ରଛାତ୍ରୀ। ସ୍କୁଲ ରୋଷେଇ ଘରେ ନିଆଁ ଲାଗି ଅଳ୍ପକେ ବଞ୍ଚିଛନ୍ତି ସ୍କୁଲର ଛାତ୍ରଛାତ୍ରୀମାନେ। ଏଭଳି ଅଭାବନୀୟ ଘଟଣା ଘଟିଛି ନିଆଳି ବ୍ଲକ ଅନ୍ତର୍ଗତ ନୂଆଗାଁ ରାଧାକାନ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ସ୍କୁଲ ରୋଷେଇ ଘରେ ସ୍କୁଲ ପିଲାମାନଙ୍କ ପାଇଁ ରୋଷେଇ ଚାଲୁଥିବା ବେଳେ ଗ୍ୟାସ୍ ଲିକ୍ ହୋଇ ନିଆଁ ଜଳିବାରେ ଲାଗିଲା। ପ୍ରଥମେ ରୋଷେଇ କରୁଥିବା ମହିଳା ପାଟି କରି ଶିକ୍ଷକମାନଙ୍କୁ ଜଣାଇଥିଲେ। ଶିକ୍ଷକମାନେ ଦେଖିଲା ବେଳକୁ ରୋଷେଇ ଘରେ ନିଆଁ ହୁତୁ ହୁତୁ ହୋଇ ଜଳୁଛି। କିଛି ଅଘଟଣ ଘଟିଯିବା ପୂର୍ବରୁ ପ୍ରଥମେ ପିଲାମାନଙ୍କୁ ବାହାରକୁ ନେଇଯାଇଥିଲେ ଶିକ୍ଷୟିତ୍ରୀମାନେ। ନିଆଁକୁ ପାଣି ପକାଇ ଲିଭାଇବା ପାଇଁ ଚେଷ୍ଟା କରାଯାଇଥିଲା, ହେଲେ ତଥାପି ନିଆଁ ଲିଭି ନଥିଲା। ଏହାପରେ ସ୍ଥାନୀୟ ଦମକଳ ବାହିନୀକୁ ଖବର ଦିଆଯାଇଥିଲା। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ମୁଁ ରାଧାକାନ୍ତ ୟୁପି ସ୍କୁଲର ଟିଚର, ଆସିଷ୍ଟାଣ୍ଟ ଟିଚର।
କଣ କହିବେ, ଆଜି ଯୋଉ ଗୋଟେ ରୋଷେଇ ଘରେ ଯୋଉ ଅଘଟଣ?
ନାଇଁ, ଆମେ ତ କ୍ଲାସରେ ଥିଲୁ, ଫାର୍ଷ୍ଟ କ୍ଲାସ ଚାଲିଥିଲା। ଆମର ତ ରୋଷେଇଆ ରୋଷେଇ କରୁଥିଲେ। ସେମାନେ ହଠାତ୍ କହିଲେ ଯେ ନିଆଁ ଲାଗିଗଲା, ନିଆଁ ଲାଗିଗଲା। ତ ଆମର ଫାର୍ଷ୍ଟ ଡ୍ୟୁଟି ଯେ ନିଆଁ ଲାଗିଯାଇଛି, ପିଲାଙ୍କୁ ଆଗେ କେମିତି କାଢିଦେବୁ। ତ ରୋଷେଇ ଘରକୁ ଯିବା ପୂର୍ବରୁ ଆମେ ଆଗେ ପିଲାଙ୍କୁ ସବୁ କାଢିଦେଲୁ। ତାପରେ ଆମେ ରୋଷେଇ ଘରକୁ ଯାଇକି ଦେଖିଲା ବେଳକୁ ଏତେ ଜୋରେ ସେଠି ନିଆଁ ଧୂଆଁ ଯେ କିଛି ବି ଦେଖାଯାଉନି ଯେ କୋଉଠି ନିଆଁଟା ଲାଗିଛି। ତାପରେ ଆମେ ତ ତାପରେ ଫୋନ କଲୁ, ଦମକଳ ବାଲା ଆସି ଲିଭେଇଲେ।
ମୁଁ ଅଜୟ କୁମାର ମୁଖୀ, ରାଧାକାନ୍ତ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ।
ସାର୍, ଏଇଠି ଯୋଉ ଗୋଟେ ଅଭାବନୀୟ ଘଟଣା
ଘଟଣା ଘଟିଲା ପରେ ମୁଁ ଜାଣିଲି, କାହିଁକିନା ଆମେ କ୍ଲାସରେ ବ୍ୟସ୍ତ ଥିଲୁ। ଏଇଟା ଗୋଟେ ଅଲଗା ସ୍କୁଲ, ଆମ ସ୍କୁଲଠୁ ଏ ସ୍କୁଲ ପ୍ରାୟ 200 ମିଟର ଦୂର। ହଠାତ୍ ମୁଁ ଆସି ମୁଁ ଆଗ ଚିନ୍ତା କଲି ପିଲାମାନେ କେମିତି ଯାହା କ'ଣ ହେଇଛି ମୁଁ ଆଉ ଦେଖିନି। ମୁଁ କହିଲି ପିଲାମାନେ ଆଗ ସେଫ୍ ରୁହନ୍ତୁ। ପିଲାମାନଙ୍କୁ ତୁରନ୍ତ ମୋ ସ୍କୁଲକୁ ମୁଁ ସିଫ୍ଟ କରି ନେଇଗଲି ଏବଂ ଦେଖିଲି ଯେ ଗ୍ୟାସ୍ ଟାଙ୍କିର ଟାଙ୍କିଟା ଫାଟିକି ସେ ପର୍ଯ୍ୟନ୍ତ ଜଳୁଛି। ତାପରେ ଫାୟାରକୁ ଡକା ହେଲା, ଫାୟାର ବାଲା ଆସି କଣ୍ଟ୍ରୋଲ କଲେ। ବିଶେଷ ଘଟଣା ଘଟିନି, ଭଗବାନଙ୍କୁ ଧନ୍ୟବାଦ।
ଜ୍ୟୋତିରଞ୍ଜନ ମଲ୍ଲିକ, ସରପଞ୍ଚ, ନୂଆଗାଁ।
କଣ କହିବେ, ଏଇଠି ଯୋଉ ଆଜି ଗୋଟେ ଅଘଟଣ ଘଟିଛି, କଣ କହିବେ?
କିନ୍ତୁ ମଧ୍ୟାହ୍ନ ଭୋଜନ ପାଇଁ ଏଠି ସ୍କୁଲ ପିଲାଙ୍କ ପାଇଁ ରୋଷେଇ ହେଉଥିଲା। ତ ହଠାତ୍ ଗୋଟେ ପାଇପଟା ଲିକେଜ ହେଇକି ଗ୍ୟାସ୍ ସିଲିଣ୍ଡରରେ ଲାଗିଗଲା, ତ ସେଇଠି ଫାୟାର ହେଇଥିଲା। ଆଉ
କ୍ଷୟକ୍ଷତି ହେଇଛି କି?
ନାଇଁ, କ୍ଷୟକ୍ଷତି ବିଶେଷ କିଛି ହେଇନି, ବିଶେଷ କିଛି କ୍ଷୟକ୍ଷତି ହେଇନି, ସବୁ ଠିକ୍ ଅଛି।
In charge, Niali fire station.
Sir, କଣ କହିବେ, ଯୋଉ ସ୍କୁଲରେ ଯୋଉ ଅଭାବୀ ଘଟଣା ଘଟିଥିଲା?
ଆଜ୍ଞା, ସେ ରେଗୁଲେଟର ପାଇପ୍ଟା ଡ୍ୟାମେଜ୍ ଥିଲା। ସେ ପାଇପ୍ରୁ ଗ୍ୟାସ୍ ଇଏ ହେଇଛି, ଫାୟାର ହେଇଛି ଆଉ ଗ୍ୟାସ୍ ଫାୟାର ହେଇଛି ଆଉ ପାଇପ୍ଟା ପୁରା ଡ୍ୟାମେଜ୍ ଥିଲା।
ସାର୍, ଆପଣ ଆସିଲା ବେଳେ ଜଳୁଥିଲା?
ଆମେ ଆସିଲେ ବହୁତ ଜୋର ଜଳୁଥିଲା। ଆମେ ତାକୁ ଆମର ପାଣି ପକେଇଲୁ, କୁଲିଂ କଲୁ। କୁଲିଂ କଲା ପରେ ରେଗୁଲେଟର ବନ୍ଦ କରିକିରି ନିଆଁ ଲିଭିଗଲା ତାପରେ।
ସାର୍, କ'ଣ ସାର୍ କ୍ଷୟକ୍ଷତି ହେଇଛି?
ହଁ, ତାଙ୍କର କ'ଣ ଯେଉଁ ପିଲାଙ୍କର ମଧ୍ୟାହ୍ନ ଭୋଜନ ପାଇଁ ଯେଉଁ ରୋଷେଇ ହେଉଥିଲା, ସେସବୁ ଇଏ ହେଇଛି ଆଉ ସବୁ ଲାଗିଥିଲା। ସେ ପାଖ ଅଳ୍ପ ଅଳ୍ପ ଡେକ୍ଚି ଫେକ୍ଚି ଲାଗିଥିଲା। ଗ୍ୟାସ୍ ଟାଙ୍କି କିଛି ହେଇନି, ଟାଙ୍କି କିଛି ହେଇନି, କିନ୍ତୁ ତାଙ୍କ ଅସାବଧାନତା ଯୋଗୁଁ ଲାଗିଲା। ଆଉ ସେମାନେ ଏକ୍ସଟିଂଗୁଇସର ରଖିନାହାନ୍ତି କିମ୍ବା କୌଣସି ପ୍ରିକସନ୍ ଜିନିଷ ରଖିନାହାନ୍ତି। ପିଲା ପାଠ ପଢ଼ୁଛନ୍ତି, ତେଣୁକରି ସବୁ ରଖିବା କଥା। ସେ ପାଖ ସ୍କୁଲ ରଖିଛି, ସେଠୁ ବି ଆଣି ସେମାନେ ୟୁଜ୍ କରିପାରିଥାନ୍ତେ। ଲ୍ୟାକ୍ ଅଫ୍ ଆୱାରନେସ୍। ଆଉ ଆମେ ଆୱାରନେସ୍ କରୁଛୁ, ସେମାନେ ଯଦି ତାକୁ ଗ୍ରହଣ ନ କରିବେ, ଆମେ ଆଉ କ'ଣ କରିବୁ? ଆମେ ସେ କଥା ଜଣେଇଦେବୁ।
ମୁଁ ପ୍ରାଚୀ ଏସ୍ଏଚ୍ଜିର ସେକ୍ରେଟାରୀ। ଯେହେତୁ 2009ରୁ MDM ଆମେ ନେଇଛୁ ଆମ SHG, ଆଉ ଆମର 2009ରୁ ରୋଷେଇ ହେଇ ଆସୁଥିଲା। ଆମେ 4-5 ବର୍ଷ ହେଲାଣି, ଆଗରୁ ଚୁଲାରେ କରୁଥିଲୁ, ଏ 4-5 ବର୍ଷ ହେଲା ଗ୍ୟାସ୍ରେ କରୁଛୁ। ସବୁଦିନ ଚାରି ଜଣ ରୋଷେଇ ଆସନ୍ତି, ସେ ତାଙ୍କର ରୋଷେଇ କରନ୍ତି। ଆଜି ଆସିକି ସେ ତାଙ୍କର ଭାତ ବସେଇଛନ୍ତି, ତାପରେ ଅଣ୍ଡା ବସେଇଛନ୍ତି ଗୋଟେ ପଟେ। ସେ ଗ୍ୟାସଟାରୁ କେମିତି ନିଆଁ ଲାଗିଲା ସେ ହଠାତ୍ ଜାଣିପାରିଲେନି, ଆଉ ଜୋରରେ ଜଳି ଉଠିଲା। ଜଳି ଉଠିଲା, ତାଙ୍କର ଆଉ ଚାରି ଜଣ ଲେଡ଼ିଜ୍ ଯେହେତୁ ତାଙ୍କର ଇଏ ପାଇଲାନି, ନିଆଁ ଲାଗିଗଲା। ସିଏ ଆଉ ନିଆଁକୁ ଆୟତ୍ତ କରିପାରିଲେନି। ଓଦା ଆଖା ବି ପକେଇଛନ୍ତି, ଚେଷ୍ଟା କରିଛନ୍ତି। ତାପରେ ସମସ୍ତଙ୍କୁ ସାର୍ମାନଙ୍କୁ ଡାକିଛନ୍ତି, ସବୁ କରିଛନ୍ତି, ଆଉ ଫାୟାର ଷ୍ଟେସନକୁ ଫୋନ୍ କରିଛନ୍ତି। ଆଉ ଏଠି ତ କିଛି ସୁବିଧା ନାହିଁ, ନା ଗୋଟେ ରୋଷେଇ ଘର ଅଛି, ନା ସ୍କୁଲ ସୁରକ୍ଷିତ, କିଛି ନାହିଁ। ନା ଏଠି ଆମ ରୋଷେଇଆ ସୁରକ୍ଷିତ, ନା ଏଠି ଟିଚର ସୁରକ୍ଷିତ। ଏଠି ତ ଦିନରେ ମଦୁଆମାନଙ୍କର ଆଡ଼ା, ତାପରେ ରାତିରେ ଚୋରମାନଙ୍କର ଆଡ଼ା। ଆମେ କିଛି ଜିନିଷ ଗୋଟେ ବାହାରେ ପଡ଼ିଲେ ଆମର କିଛି ନା କାଠ ଆମେ ଯଦି ଆଣିକି ରଖିବୁ ଚୁଲିରେ ରୋଷେଇବା ପାଇଁ, ରାତି ବେଳା ବେଳକୁ କାଠ ବି ରହୁନି ଆମର। ଆମେ କ'ଣ କରିବୁ? ରୋଷେଇ ଘର ନାହିଁ, ବାଧ୍ୟ ହେଇକି ଆମେ ଗ୍ୟାସରେ ରୋଷେଇ କରୁଛୁ। ଆଉ ଗ୍ୟାସରେ ରୋଷେଇ କଲା ଦୁର୍ଘଟଣା, ଆଉ କ'ଣ କରିବୁ? କ୍ଷୟକ୍ଷତି ଆମର ଗୋଟେ ଭାତ ଝଙ୍କା ପଡ଼ିଯାଇଛି, ଟପ୍ର ଢାଙ୍କୁଣୀ ପଡ଼ିଯାଇଛି। ମୁଁ ସେ ଘରେ ବି ଏତେବେଳେ ପଶିନି। ଆମର ଆଉ କ'ଣ ଗ୍ୟାସ୍ ଯେଉଁ ପ୍ରେସର ଦିଟା ଥିଲା ସବୁ ପଡ଼ିଛି, ଆଉ ଗୋଟେ ଡେକ୍ଚି ପଡ଼ିଛି। ଆମ କ'ଣ ପଡ଼ିଛି ସେ ଘରେ ମୁଁ ବି ଜାଣିନି। ଏତେବେଳେ ସେ ଘରେ ପଶିବାକୁ ନାହିଁ। ଆମର ଯାହା କ୍ଷତି ହେଇଛି, ଆମର ପିଲା କିନ୍ତୁ ଆମର ସୁରକ୍ଷିତ ଅଛନ୍ତି, ରୋଷେଇଆ ବି ଆମର ସୁରକ୍ଷିତ ଅଛନ୍ତି। ସେ ଆମର ଯାହା ପଡ଼ୁ ପଛେ ଆମ ପିଲା, ଆମ ରୋଷେଇଆ ତ ସୁରକ୍ଷିତ ଅଛନ୍ତି।
Bureau report, Live Life Odia.